ୟୁକ୍ରେନ୍ ସହିତ ଯୁଦ୍ଧର ଘନଘଟା ଭିତରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ପାଇଁ ଛିଡ଼ା ହୋଇଯାଇଛି ଆଉ ଗୋଟେ ବଡ଼ ସମସ୍ୟା। ପୁଟିନଙ୍କୁ ଗାଦିଚ୍ୟୁତ କରିବାକୁ ପୁଟିନଙ୍କର ପ୍ରାଇଭେଟ୍ ସେନା ଓ୍ୱାଗନର୍ ଗୋଷ୍ଠୀର ମୁଖ୍ୟ ଯୋଜନା କରିଥିବା କଥା କୁହାଯାଉଛି। ଏକଦା ପୁଟିନଙ୍କର ନିକଟତର ଥିବା ଓ୍ୱାଗନର୍ ପ୍ରାଇଭେଟ୍ ଆର୍ମି ଚିଫ୍ ୟେଭଗେନି ପ୍ରିଗୋଜିନ୍ କହିଛନ୍ତି, ତାଙ୍କ ସହିତ 25,000 ସୈନିକ ଅଛନ୍ତି, ଯେଉଁମାନେ ମରିବାକୁ ବି ପ୍ରସ୍ତୁତ ରହିଛନ୍ତି। ସେମାନେ ରୁଷର ସୈନିକଙ୍କ ନେତୃତ୍ୱକୁ ହଟାଇବା ଲାଗି ଆଗକୁ ବଢ଼ୁଛନ୍ତି। ରାସ୍ତାରେ ଯାହା ବି ପ୍ରତିବନ୍ଧକ ଆସିବ ସମସ୍ତଙ୍କୁ ହଟାଇ ଦିଆଯିବ ବୋଲି ଓ୍ୱାଗନର୍ ସେନାର ମୁଖ୍ୟ କହିଛନ୍ତି। ଖାଲି ସେତିକି ନୁହେଁ, ରୁଷର ଏକ ହେଲିକପ୍ଟରକୁ ୟେଭଗେନି ଖସାଇ ଦେଇଥିବାର ଦାବି କରିଛନ୍ତି। ରୁଷ ସେନା ତାଙ୍କ ସୈନିକଙ୍କ ଉପରେ ଆକ୍ରମଣ କରିବା ପ୍ରତିବାଦରେ ୟେଭଗେନି ଏଭଳି ପଦକ୍ଷେପ ନେଉଥିବା କୁହାଯାଉଛି। ଓ୍ୱାଗନର୍ ଗୋଷ୍ଠୀର ଏଭଳି ଚେତାବନୀ ପରେ ପୁଟିନଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି, କଡ଼ାକଡ଼ି କରାଯାଇଛି। ଏଭଳିକି ପୁଟିନଙ୍କର ବାସଭବନ କ୍ରେମଲିନରେ ଟ୍ୟାଙ୍କ ମୁତୟନ କରାଯାଇଥିବା ଜାତୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚା ହେଉଛି। ୟୁକ୍ରେନ୍ରେ ପ୍ରଥମ କରି ରୁଷ ଆକ୍ରମଣ କରିବା ପରେ ୟେଭଗେନି ଚର୍ଚ୍ଚାକୁ ଆସିଥିଲେ। ତାଙ୍କର ଭଡ଼ାଟିଆ ସୈନିକମାନେ ୟୁକ୍ରେନ୍ରେ ଦୃଢ଼ତାର ସହିତ ଲଢ଼େଇ କରି ରୁଷକୁ ଯୁଦ୍ଧରେ ଅଗ୍ରଣୀ କରାଇଥିଲେ। ଆଉ ଏବେ ୟେଭଗେନି ନିଜେ ପୁଟିନଙ୍କ ବିରୋଧୀ ହୋଇଯାଇଛନ୍ତି ଏବଂ ତାଙ୍କ ସୈନିକଙ୍କୁ ରୁଷର ସୈନିକଙ୍କ ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତ କରୁଛନ୍ତି। ବିଦ୍ରୋହ ଧମକ ପରେ ରୁଷିଆରେ ଗୃହଯୁଦ୍ଧ ସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି।